ସଂପୁର ମୁଖ୍ୟ ଆର.ଡ଼ି ରାସ୍ତା ପାର୍ଶ୍ୱରେ ପୀର ବାବା ସାଲାନା ଉର୍ଷ ଉତ୍ସବ ମହା ଆନନ୍ଦର ସହିତ ପାଳନ କରାଯାଇଛି। ସୂଚନା ଅନୁସାରେ, ପ୍ରାୟତଃ 250 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ଥିବା ଏକ ଆମ୍ର ବୃକ୍ଷ ନିମ୍ନରେ ଥିବା ପୀର ବାବାଙ୍କର ପୂଜା ଅର୍ଚ୍ଚନା ଅଞ୍ଚଳର ଉଭୟ ମୁସଲମାନ ଓ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ କରିଆସୁଛନ୍ତି। ଉଭୟ ସମ୍ପ୍ରଦାୟର ବିଶ୍ୱାସ ରହି ଆସିଛି ଯେ ଏହି ଶାହା ହାକିମବାବାଙ୍କ ନିକଟରେ ମାନସିକ ରଖି ଉପାସନା କଲେ ଫଳପ୍ରଦ ହୋଇଥାଏ। ମହାପୁରୁଷ ମହମ୍ମଦଙ୍କ ଜନ୍ମ ମାସରେ ବର୍ଷର ଗୋଟିଏ ଦିନ ଏଠାରେ ପୀର ବାବାଙ୍କର ଉର୍ଷ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବ ଅବସରରେ ଅଞ୍ଚଳର ମୁଖ୍ୟତଃ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲମାନ ପୁରୁଷ, ମହିଳା ଓ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ଧର୍ମୀୟ ଚେତନା ତଥା ଭାଇଚାରାର ଏକ ଶୁଦ୍ଧ ନିର୍ମଳ ପରିବେଶରେ ଶାହା ହାକିମବାବାଙ୍କର ପୂଜା ଆରାଧନା କରିଛନ୍ତି। ଏହି ପୂଜାରେ ମୁସଲମାନ ମୌଲବୀମାନେ ଯୋଗଦେଇ ବାବାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଏହି ଅବସରରେ ଅତିଥି ଭାବେ ଭୁବନେଶ୍ୱର ଲୋକସଭା ପୂର୍ବତନ ବିଜେଡି ପ୍ରାର୍ଥୀ ତଥା ବରିଷ୍ଠ ସମାଜସେବୀ ଅରୂପ ପଟ୍ଟନାୟକ, ସମାଜସେବୀ ବିଜେଡି ଯୁବ ସଂଗଠକ ବ୍ରଜବନ୍ଧୁ ସୁବୁଦ୍ଧି ଯୋଗ ଦେଇଥିଲେ। ଏକ ବିଶାଳ ବାଇକ୍ ରାଲି କରି ଅତିଥିଙ୍କୁ ପାଛୋଟି ନେଇଥିଲେ। ଏହି ଧର୍ମୀୟ କାର୍ଯ୍ୟକ୍ରମରେ ଜୁବେର ମହମ୍ମଦ, ମୀର ହିଦାୟତୁଲ୍ଲା, ରସିଦ ଅଲି ଖାଁ ଓ ଅବଦୁଲ ଖାଁ ପ୍ରମୁଖ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଆଜି ଏକ ଖୁସିର ମୁହୂର୍ତ୍ତ। ଆମ ମାଣିକଗଡ଼ାରେ ପୀର ବାବାଙ୍କର ଏବଂ କଳାଙ୍ଗ ପଞ୍ଚାୟତ ଉଭୟ ମିଶିକି ଏଠି ଅଛି। ତ ଏ ଯେଉଁ ପୀର ବାବାଙ୍କର ଯାତ୍ରା ଚାଲିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ମଙ୍ଗଳମୟ ହେବ। ମଙ୍ଗଳ କରନ୍ତୁ ଭଗବାନ ଈଶ୍ୱର, ଆଲ୍ଲାହ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ଦେଇଥାନ୍ତୁ ଆଜିର ଦିନରେ ଏଇଆ। ଏବଂ ଆହୁରି ବଡ଼ କଥା, ଆମର ସାର୍ ଅରୂପ ସାର୍ ଏଭଳି ଏକ ଅନୁଷ୍ଠାନକୁ ଆସିଛନ୍ତି, ଆମମାନଙ୍କର ଏକ ଗର୍ବ ଏବଂ ଗୌରବର ବିଷୟ। ଆଶା କରୁଛୁ ସାର୍ ପ୍ରତିବର୍ଷ ଏଠିକି ଆସି ଆମକୁ ଏଇଭଳି ଭାବରେ ପ୍ରେରଣା ଯୋଗାଇଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ।
ପ୍ରଥମେ ଜୁଟୁ ଆମେ ମୁଁ ଏ ଜାଗା ଜାଣିନଥିଲି, ମାନେ ପଚାରି ପଚାରି ବୁଝିଲି। ସେମାନେ କହିଲେ ପ୍ରତିବର୍ଷ ହେଉଛି, ସବୁ ଜାଗା ଲୋକଗୁଡ଼ା ଆସୁଛନ୍ତି ଆଉ ସମସ୍ତେ ଶ୍ରଦ୍ଧାରେ ଭିତରେ ଯାଇ ଦେଖିଲି ସେ ଗୁଡ଼ା ଲୋକ ରୋଷେଇ କରୁଛନ୍ତି, ତାଙ୍କର ମନ ଅଛି, ସେମାନେ ଅନ୍ୟମାନଙ୍କୁ ଆଉ ଯେଉଁ ଭାବରେ ଏଠିକାର କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି, ମୋତେ ଲାଗୁଛି ପ୍ରତିବର୍ଷ ଏହା ମୋତେ ଆସିବା ମୋତେ ଭଲ ଲାଗିଲା। ଏ ଗଛଟା ଗୋଟେ ଅପ୍ରତିମ ଗଛ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.